ମହାଦେବ ସାହୁ ହତ୍ୟାର ପର୍ଦାଫାଶ। ଅତାବିରା ପୁଲିସ ମାସେ ପୂର୍ବରୁ ମହାଦେବ ସାହୁଙ୍କ ହତ୍ୟା କରିଥିବା ବ୍ୟକ୍ତିକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ହତ୍ୟାର ରହସ୍ୟ ଉନ୍ମୋଚନ କରିଛି। ବିଭିନ୍ନ ସିସିଟିଭି ଫୁଟେଜକୁ ନେଇ ଅତାବିରା ପୁଲିସ ହତ୍ୟା କରିଥିବା ବ୍ୟକ୍ତିର ସରେପାଲିତ ଘରକୁ ପହଞ୍ଚିଥିଲା, କିନ୍ତୁ ଘରେ ନଥିବା ଜାଣିବା ପରେ ବିଶାଖାପାଟଣାମ ସେଣ୍ଟ୍ରାଲ ଜେଲରେ ଅନ୍ୟ ଏକ ହତ୍ୟା ଅଭିଯୋଗରେ ଥିବା ଜାଣି ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରି ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ସିଜରିଂ ବ୍ଲେଡ୍ ଉଦ୍ଧାର କରି ଜବତ କରିଥିଲା। ପରେ ବରଗଡ଼ ଏସ୍ଡିପିଓ ପ୍ରେସମିଟ୍ରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ।
ମ୍ୟାଡ଼ାମ୍, କ'ଣ ରହିଥିଲା ଆପଣଙ୍କର ଯେଉଁ ମର୍ଡ଼ର କେସ୍ର କ'ଣ ରହିଥିଲା ସତୀ ଜୋରର?
ଦେଖନ୍ତୁ, ଅକ୍ଟୋବର ମାସ 11 ତାରିଖ ଦିନ ଯେଉଁ ଘଟଣାଟି ଘଟିଥିଲା, ତାର ଖବର ଆମେ 12 ତାରିଖ ଦିନ ସକାଳେ ପାଇଥିଲୁ। ଗୋଟେ ଏମିତି ଡେଡ୍ ବଡି ପଡ଼ିଛି ଚକୁଳି ଫାର୍ମ ପାଖରେ। ତାପରେ ପୁଲିସ ଯାଇକି ସେଠି ତଦନ୍ତ ଚଳାଇଥିଲେ। ତଦନ୍ତରୁ ଜଣାପଡ଼ିଲା ଯେ ଯିଏ ଆକ୍ୟୁଜ୍, ଯିଏ ଆମର ଇନ୍ଦ୍ର ସିଂ, ଇନ୍ଦ୍ରପାଲ ସିଂ, ସିଏ ଡିସିଜ୍ ଯିଏ ମହାଦେବ ସାହୁ, ତାଙ୍କୁ 11 ତାରିଖ ଦିନ ଦିନ ପ୍ରାୟ 12ଟା 10-15 ବେଳକୁ ସେମାନେ ଭେଟା ହୋଇଥିଲେ ବାରାଗଡ଼ା ଗୋଟେ ଦୋକାନ ପାଖରେ। ସେଠି ସେମାନେ ସିଗାରେଟ୍ ଟାଣିଥିଲେ। ତାପରେ ସେଠୁ ସେଇ ଦୋକାନୀ ତାଙ୍କୁ କହିଥିଲା ଯେ ସେଇ ଯେଉଁ ଇନ୍ଦ୍ରପାଲ ସିଂଙ୍କୁ କହିଥିଲା ଟିକେ ଏଇ ଯେଉଁ ଡିସିଜ୍କୁ ନେଇ ଛାଡ଼ିଦେବା ପାଇଁ ରେଙ୍ଗାଲି କ୍ୟାମ୍ପରେ, ଯେଉଁଠିକି ସେ ତାର କାମ ଦାମ କରିବାକୁ ଆସେ। ତ ସେଠୁ ସେମାନେ ଆସିଥିଲେ, ବାଇକ୍ରେ ଆସିଥିଲେ। ତ ରାସ୍ତାରେ ଆକ୍ୟୁଜ୍ ଯିଏ ଆମର ଇନ୍ଦ୍ରପାଲ ସିଂ ଯିଏ ଆକ୍ୟୁଜ୍ ଯିଏ, ସିଏ ଡିସିଜ୍କୁ କହିଥିଲା ତା ମାମୁଁ ଘର ଯେହେତୁ ସମ୍ବଲପୁର, ତ ଆମେ ସମ୍ବଲପୁର ଯିବା ପାଇଁ। ତ ସେମାନେ ସମ୍ବଲପୁର ଅଭିମୁଖେ ଯାଇଥିଲେ। ଯେତେବେଳେ ସେ ତାକୁ ବାଧ୍ୟ କରିଥିଲା, କିନ୍ତୁ ଡିସିଜ୍ ସେଥିରେ ରାଜି ହୋଇନଥିଲେ। ତ ସେମାନେ ଗୋଡ଼ଭଗାରୁ ପୁଣି ରିଟର୍ଣ୍ଣ କରିଥିଲେ। ରିଟର୍ଣ୍ଣ କରିକି ସେମାନେ ଚକୁଳି ଫାର୍ମ ପାଖରେ କିଛି ସମୟ ଅଟକିଥିଲେ। ଚକୁଳି ଫାର୍ମ ପାଖରେ ଯେଉଁ ଅଟକିଥିଲେ, ସେମାନେ ସେଠି ସରକାରୀ ଦୋକାନରୁ ମଦ କିଣିଥିଲେ। ସେଠି ସେମାନେ ମଦ୍ୟପାନ କରିଥିଲେ। ତାପରେ ଡିସିଜ୍ କିଛି ସମୟ ପାଇଁ ସେଠି ଶୋଇପଡ଼ିଥିଲେ। ତାପରେ ସେମାନେ ଉଠିଲା, ଡିସିଜ୍ ଉଠିଲା ପରେ ଆକ୍ୟୁଜ୍ ତାକୁ ମୋବାଇଲଟି ମାଗିଥିଲା। ତାପରେ ସେଇ ମୋବାଇଲକୁ ନେଇ ସେ ତାଙ୍କର ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ଭିତରେ ଡିସିଜ୍ ବି ରାଜି ହେଇନଥିଲା ତାର ମୋବାଇଲଟି ଦେବା ପାଇଁ। ସେଇ ଯୁକ୍ତିତର୍କ ଭିତରେ ଇଏ ଉତ୍ତ୍ୟକ୍ତ ହୋଇ, ଆକ୍ୟୁଜ୍ ଉତ୍ତ୍ୟକ୍ତ ହୋଇ ତାକୁ ତା ଗାଡ଼ି ଭିତରେ ରଖିଥିଲା ସର୍ଜିକାଲ ବ୍ଲେଡ୍, ସେଇ ସର୍ଜିକାଲ ବ୍ଲେଡ୍ଟା ତା ତଣ୍ଟିରେ ବ୍ଲେଡ୍ ମାରି ତାକୁ ହତ୍ୟା କରିଥିଲେ। ତାପରେ ସେଠୁ ସିଏ ତାଙ୍କର ବାଇକ୍ ଧରି ଏକୁଟିଆ ସେଠୁ ପଳେଇ ଆସିଥିଲେ। ଆସିକି ସନ୍ଧ୍ୟାବେଳକୁ ତାଙ୍କର ଗୋଟେ ସାଙ୍ଗ ପାଖକୁ ସେ ଯାଇଥିଲା। ସାଙ୍ଗ ସହ ସେ ପୁଣି ସୋହେଲା ଯାଇକି ସୋହେଲାରେ ରାତିରେ ସେଠି ରହିଥିଲେ। ସୋହେଲାରୁ ତା ପରଦିନ ସେ ବିଶାଖାପାଟଣାମ ଅଭିମୁଖେ ଦୁଇ ଜଣ ସାଙ୍ଗ ସେମାନେ ପଳେଇଥିଲେ। ତାପରେ ବିଶାଖାପାଟଣାମ ଯାଇ ସେଠି ମଧ୍ୟ ଗୋଟେ ମର୍ଡର କେସ୍ରେ ସେ ଇନଭଲ୍ଭ ହେଲା ପରେ ସେଠି ଆକ୍ୟୁଜ୍ ଆରେଷ୍ଟ ହେଇଥିଲା। ତ ତାକୁ ରିମାଣ୍ଡରେ ଆଣିକି ଆମେ ତଦନ୍ତ କଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ପାଇଥିଲୁ।
ତ ଆପଣଙ୍କର ଗୋଟେ ଘଣ୍ଟା ପାଖାପାଖି।
ଯେହେତୁ ମଦ୍ୟପାନ କରିଥିଲେ, ଇଏ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲା, ସିଏ ମଧ୍ୟ ଏକ ପ୍ରକାର ଶୋଇଯାଇଥିଲା। ତ ଦୁଇ ଜଣ ତାପରେ ଉଠିଲା ପରେ ଇଏ ତାକୁ ମୋବାଇଲ ନେବା ପାଇଁ ଚାହିଁଥିଲା। ତାପରେ ମୋବାଇଲ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଆଉ ଇଏ ତାକୁ ମୋବାଇଲ ଦେବା ପାଇଁ ଚାହିଁନଥିଲା। ତା ଭିତରେ ସେ ତାକୁ ହତ୍ୟା କରିଥିଲା।
ୟା ପୂର୍ବରୁ ୟା ନାଁରେ କିଛି ଆଉ ଅଛି କି କେସ୍ ଫେସ୍?
ହଁ, ୟା ନାଁରେ ଅନ୍ୟାନ୍ୟ କେସ୍ ମଧ୍ୟ ଅଛି। ଡକାୟତି କେସ୍ ଅଛି, ବାକି ସରେଇପାଲି ଥାନାରେ ବି କେସ୍ ଅଛି। ଅନ୍ୟାନ୍ୟ କେସ୍ ମଧ୍ୟ ତା ନାଁରେ ଆଗରୁ ଅଛି।
କାଁ ପଚାରବ କାଁ?
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।